ଭାଙ୍ଗିଲା ଏମାର ମଠ ପାଚେରୀ, ବିପଦ ସଂକୁଳ ପାଚେରୀ ଭାଙ୍ଗିବାକୁ ଦାବି। କୋର୍ଟଙ୍କ ଅନୁମତିରେ ପାଚେରୀ ଭାଙ୍ଗିବ ପ୍ରଶାସନ। ପୁରୀର ବିପଦପୂର୍ଣ୍ଣ କୋଠା ଓ ମଠ ଉପରେ ବି ନଜର। ଇଟିଭି ମହାପ୍ରଭାବ, ସବୁ ବିଭାଗରୁ ବକେୟା ବିଜୁଳି ବିଲ୍ ଆଦାୟ କରିବେ ରାଜ୍ୟ ସରକାର। ଶକ୍ତିମନ୍ତ୍ରୀ କହିଲେ ଅର୍ଥ ବିଭାଗକୁ ଲେଖାଯିବ ଚିଠି, ଏକକାଳୀନ ବିଲ୍ ପୈଠ ପାଇଁ ଘରୋଇ କମ୍ପାନୀକୁ ଦିଆଯିବ ସୁଯୋଗ। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ସହ ଧୋକା, ଅର୍ଥ ଫେରସ୍ତ ପାଇଁ ସରକାରଙ୍କର ନାହିଁ ଆନ୍ତରିକତା। ଲୁଟ୍ ହେଉଛି ଖିଲାପି କମ୍ପାନୀର କୋଟି କୋଟି ଟଙ୍କାର ସମ୍ପତ୍ତି। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ବେହାଲ ଗଞ୍ଜାମ ଜିଲ୍ଲାର ଏକମାତ୍ର ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ତଥା ଡିଆଇଇଟି। ପଢୁଛନ୍ତି ଛାତ୍ରଛାତ୍ରୀ, ବଢୁନି ଶିକ୍ଷକ ଓ କର୍ମଚାରୀଙ୍କ ସଂଖ୍ୟା। ଛାତ୍ରାବାସରୁ ଛାତରୁ ଗଳୁଛି ପାଣି, ଭିତ୍ତିଭୂମି ସମସ୍ୟାରୁ ଅଚଳାବସ୍ଥା ଅଭିଯୋଗ। ଏବଂ ସରକାରୀ ଉଦାସୀନତା ନା ସଚେତନତାର ଅଭାବ, ରାୟଗଡ଼ାରେ ନିଶ୍ଚିହ୍ନ ହେଲାଣି 10ରୁ ଅଧିକ ଡଙ୍ଗରିଆ ଗାଁ, ହ୍ରାସ ପାଉଛି ଆଦିମ ଜନଜାତି ସଂଖ୍ୟା। ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ନାହିଁ ନାହିଁରେ ଚାଲିଛି ଗଞ୍ଜାମ ଜିଲ୍ଲାର ଏକମାତ୍ର ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ତଥା ଡିଆଇଇଟି। ଖଲିକୋଟ ରାଜପ୍ରାସାଦର ଗୋଟିଏ କୋଠାରେ ଚାଲିଥିବା ଏହି ସରକାରୀ ଶିକ୍ଷାନୁଷ୍ଠାନର ମୌଳିକ ସମସ୍ୟା ସମାଧାନ ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି।
ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ରାଜ୍ୟର ସମସ୍ତ ଜିଲ୍ଲାରେ ପ୍ରତିଷ୍ଠା ହୋଇଛି ଡିଆଇଇଟି ତଥା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ। ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ବିକାଶ ଏବଂ ଶିକ୍ଷକଙ୍କୁ ସ୍ୱତନ୍ତ୍ର ଶିକ୍ଷାଦାନ ପ୍ରଶିକ୍ଷଣ ପ୍ରଦାନ ଉଦ୍ଦେଶ୍ୟ ରଖି ପ୍ରତିଷ୍ଠା ହୋଇଛି ଡିଆଇଇଟି। ଖଲିକୋଟ ରାଜପ୍ରସାଦରେ କାର୍ଯ୍ୟକ୍ଷମ ଏହି ଅନୁଷ୍ଠାନରେ ଛାତ୍ରଛାତ୍ରୀ ସଂଖ୍ୟା ଅନୁପାତରେ ଶିକ୍ଷକ ଓ କର୍ମଚାରୀଙ୍କ ସଂଖ୍ୟା ଅଭାବକୁ ନେଇ ଦେଖାଦେଇଛି ଅସନ୍ତୋଷ।
ଷ୍ଟ୍ରେନ୍ଥ ଡବଲ ହେଇଗଲା ପରେ ମଧ୍ୟ ସେଇ ଟିଚିଂ ଷ୍ଟାଫ୍କୁ ଧରିକି କାମ ତୁଲାଇବାକୁ ପଡ଼ୁଛି ଏବଂ teachers training, monitoring, research work, action research work ସବୁକିଛି ସେଇ ପ୍ରିଭିୟସ୍ ଷ୍ଟ୍ରେନ୍ଥକୁ ଧରିକି ମୋତେ କାମ କରିବାକୁ ପଡ଼ୁଛି, ଯାହାଦ୍ୱାରା କି ଆମର ଆକ୍ଟିଭିଟିଜ୍ ଏସବୁ ଟିକେ ବହୁତ ହାମ୍ପର ହେଉଛି।
ଛାତ୍ରଛାତ୍ରୀଙ୍କ ପାଇଁ ନାହିଁ ଯଥେଷ୍ଟ ଶ୍ରେଣୀ ଗୃହ ଏବଂ ଛାତ୍ରାବାସରେ ପାଣି ଓ ବିଦ୍ୟୁତ ସେବା ଅଚଳ ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଖଲିକୋଟ ରାଜାଙ୍କର ହାତୀଶାଳରେ ଚାଲିଛି ଶିକ୍ଷାନୁଷ୍ଠାନର ଛାତ୍ରାବାସ। ପୁରାତନ କୋଠା ହୋଇଥିବାରୁ ଟିକିଏ ବର୍ଷାରେ ଛାତରୁ ଗଳୁଛି ପାଣି। ସ୍ଥାନାଭାବ କାରଣରୁ ଗୋଟିଏ କୋଠରୀରେ 5ରୁ 6 ଜଣ ଛାତ୍ର ଏକାଠି ରହିବାକୁ ବାଧ୍ୟ ହେଉଛନ୍ତି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ସହ ସହମତ ଅଛନ୍ତି ଅଧୀକ୍ଷକ।
ହଷ୍ଟେଲରେ ପାଣି ବ୍ୟବସ୍ଥା ମାନେ ବହୁତ ଟଙ୍କା ଆଦାୟ କରାହେଉଛି, ଆଉ ସେମିତି ପାଣି ସେତେ ମିଳୁନି ଭଲ ଭାବେ। ଆଉ ପୁଣି ହଷ୍ଟେଲର ବ୍ୟବସ୍ଥା ମାନେ ରୁମ୍ ଠିକ୍ ନାହିଁ, ଆଉ ବେଡ଼୍ ଫେଡ଼୍ କିଛି ନାହିଁ ଭଲ ଭାବେ। ପିଲାମାନଙ୍କ ଦେଖିଲେ ଆପଣ ହବ କେମିତି।
କାହିଁକିନା ପାଣି ସମସ୍ୟା ଏଇଟା ହେଉଛି ସବୁଠୁ ବଡ଼ ସମସ୍ୟା। ତ ପାଣି ପାଇଁ ଆମ ପିଲା ସେ ଡାଇରେକ୍ଟ ଭିତରକୁ ଯାଆନ୍ତି ପାଣି ପିଇବା ପାଣି ପାଇଁ। ପ୍ରୋବ୍ଲେମ୍ ବହୁତ ଅଛି। ବେଡ୍ ବି ସମସ୍ୟା ବି ବହୁତ ଅଛି। ଆଗରୁ ଯେଉଁ ବେଡ୍ ଅଛି, ବେଡ୍ ବି ଆସିପାରୁନି।
ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ଲକ୍ଷ୍ୟରେ ସରକାର ପ୍ରତିଷ୍ଠା କରିଛନ୍ତି ଡିଆଇଟି। ହେଲେ ଅନୁଷ୍ଠାନର ମୌଳିକ ଅସୁବିଧାରେ ଶିକ୍ଷାର ମାନକୁ ପ୍ରଭାବିତ କରିଥିବା ଜଣାପଡ଼ିଛି। ଖଲିକୋଟରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ଇଟିଭି ନ୍ୟୁଜ୍।
ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବା ଚିଟଫଣ୍ଡ କମ୍ପାନୀ ମାଲିକ କୋର୍ଟରେ ଦୋଷ ସ୍ୱୀକାର କରି କଠୋର ଦଣ୍ଡରୁ ବର୍ତ୍ତି ଯାଉଛନ୍ତି। ଜେଲରୁ ମୁକୁଳିବା ପାଇଁ ଧୀରେ ଧୀରେ ସଫା ହୋଇଯାଉଛି ବାଟ। ଆଉ ଏପଟେ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଅର୍ଥ ଫେରାଇବା ନେଇ ରଙ୍ଗୀନ ସ୍ୱପ୍ନ ଦେଖାଇ ଚାଲିଛନ୍ତି ରାଜ୍ୟ ସରକାର। ଠକ କମ୍ପାନୀଙ୍କ ସମ୍ପତ୍ତି ନିଲାମ ହୋଇ ଟଙ୍କା ଫେରସ୍ତ ହେବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଚିଟଫଣ୍ଡ କମ୍ପାନୀର କୋଟି କୋଟି ଟଙ୍କାର ସମ୍ପତ୍ତି ଏବେ ଲୁଟ୍ ଚାଲିଛି। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
କୋଟି କୋଟି ଟଙ୍କାର ସମ୍ପତ୍ତି ଗାଏବ, ଭୂତ କୋଠି ପାଲଟିଛି ବହୁତଳ ପ୍ରାସାଦ। ଚିଟ୍ଫଣ୍ଡ କମ୍ପାନୀର ଜବତ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଏବେ ପୁରା ଅସୁରକ୍ଷିତ। ନା ସରକାର ନା ତଦନ୍ତକାରୀ ସଂସ୍ଥା, କାହାରି ବି ନଜର ନାହିଁ। ଦେଖନ୍ତୁ, ଏହା ହେଉଛି ଭୁବନେଶ୍ୱର ପଟିଆ ଚନ୍ଦକା ଶିଳ୍ପାଞ୍ଚଳରେ ଥିବା ସିସୋର କମ୍ପାନୀର ଜବତ କର୍ପୋରେଟ ଅଫିସ। 2012ରେ ଚିଟ୍ଫଣ୍ଡ ଦୁର୍ନୀତି ଅଭିଯୋଗରେ କମ୍ପାନୀର ଏ ଅଫିସରେ ହୋଇଥିଲା କ୍ରାଇମବ୍ରାଞ୍ଚ ରେଡ୍। ଏ ଘରର କବାଟ ଝରକା ସହିତ ତାଡ଼ି ନେଇଗଲେଣି ଲୁଟେରା।
ମୂଲ୍ୟବାନ ଇଲେକ୍ଟ୍ରୋନିକ୍ସ ଉପକରଣ, ଆସବାବପତ୍ର ସବୁ କିଛି ଗାୟବ।
ଏ ହେଉଛି ପଟିଆରେ ଥିବା ସିସୋର ମୁଖ୍ୟ କାର୍ଯ୍ୟାଳୟ। ଘର ଭଙ୍ଗା ଯାଇଥିବା ବେଳେ ଦୁର୍ବୃତ୍ତ ଲୁଟି ନେଲେଣି ସମ୍ପତ୍ତି। ଏମିତିକି କମ୍ପ୍ୟୁଟର, ଆସବାବପତ୍ର ସହ ମୂଲ୍ୟବାନ ସମ୍ପତ୍ତି ଲୁଟି ନେଇଛନ୍ତି ଦୁର୍ବୃତ୍ତ।
ନଜର ପକାନ୍ତୁ କମ୍ପାନୀର ସିଜର ଲିଷ୍ଟ ଉପରେ। ପ୍ଲଟ୍ ନମ୍ବର B58, Chandaka ଶିଳ୍ପାଞ୍ଚଳ ଶାଖା, ଇନଫୋସିଟି, ଯେଉଁଠି ଚାଲୁଥିଲା ଏସ୍ଟିଭି ସମାଚାର ଏବଂ ସିସୋର ସିକ୍ୟୁରିଟିଜ୍ ଲିମିଟେଡର ମୁଖ୍ୟ ଅଫିସ। କୋଠା ସିଲ୍ ହେବାବେଳେ ସିଜର ଲିଷ୍ଟରେ ଥିଲା ଏ ଦୁଇ ଅଫିସର ସମସ୍ତ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଏବଂ ଦାମୀ କ୍ୟାମେରା। କିନ୍ତୁ ଏବେ ପୁରା ବିଲ୍ଡିଂ ଫାଙ୍କା, ଭଙ୍ଗାରୁଜା ଏବଂ ଦଦରା, ସବୁ କିଛି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପ୍ରଶ୍ନ ଉଠୁଛି, ଚିଟ୍ଫଣ୍ଡ କମ୍ପାନୀର ଜବତ କୋଟି କୋଟି ଟଙ୍କାର ସମ୍ପତ୍ତିକୁ କାହିଁକି ସୁରକ୍ଷା ଦେଲେ ନାହିଁ ସରକାର ଏବଂ ତଦନ୍ତକାରୀ ସଂସ୍ଥା? କାହିଁକି ଲୁଟେରାଙ୍କ ହାତକୁ ଟେକି ଦିଆଗଲା ବହୁମୂଲ୍ୟ ଆସବାବପତ୍ର ଏବଂ ସରଞ୍ଜାମ? ପୂର୍ବତନ ପୋଲିସ ଡିଜିଙ୍କ ମତରେ ଯଦି କୌଣସି ସମ୍ପତ୍ତି ନଷ୍ଟ ହେବାର ଆଶଙ୍କା ଥାଏ, ତାହା କୋର୍ଟଙ୍କ ଅନୁମତିରେ ନିଲାମ କରାଯାଇପାରିବ।
ସିବିଆଇ କୋର୍ଟ ହଉ କି ଭିଜିଲାନ୍ସ କୋର୍ଟ ହଉ, ତାଙ୍କଠାରୁ ତଦନ୍ତକାରୀ ଅଫିସର ଗୋଟିଏ ଅନୁମତି ଆଣିବେ ଯେ ଜିନିଷଟା ନଷ୍ଟ ହେଇଯାଉଛି, ଖତ ହେଇଯାଉଛି, ସେଥିପାଇଁ ତାକୁ ଅକ୍ସନ୍ କରାଯାଉ, ନିଲାମ କରାଯାଉ।
ଗୋଟିଏ ପଟେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଜମା ଅର୍ଥ ଫେରିବା ନେଇ ଚିନ୍ତାରେ ସରକାର, କିନ୍ତୁ ଏପଟେ ଖିଲାପି କମ୍ପାନୀର ସମ୍ପତ୍ତି ନିଲାମ ନକରି ଲୁଟ୍ ପାଇଁ ଛାଡ଼ି ଦେଇଛନ୍ତି, ଯାହା ସରକାରଙ୍କ ଉଦାସୀନତା ଏବଂ ଖାମଖିଆଲ ମନୋଭାବ ଆଡ଼କୁ ଉଠାଇଛି ଅଙ୍ଗୁଳି।
ସିସୋର କମ୍ପାନୀର ପଟିଆରେ ଥିବା ବିଶାଳକାୟ ଅଟ୍ଟାଳିକା, ଯାହାକୁ କି କ୍ରାଇମବ୍ରାଞ୍ଚ ସିଲ୍ କରିସାରିଛି। ଘର ଅଛି କିନ୍ତୁ ଝରକା ନାହିଁ କି କବାଟ ବି ନାହିଁ। ଏପଟେ ଗାଡ଼ି ପଡ଼ି ପଡ଼ି ଖତ ଖାଉଛି। ଏବେ ପ୍ରଶ୍ନ ଉଠୁଛି, ସମ୍ପତ୍ତିର ସୁରକ୍ଷା ଦାୟିତ୍ୱ କାହାର, ସରକାରଙ୍କର ନା କ୍ରାଇମବ୍ରାଞ୍ଚର? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୟଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ETV news.
ଇଟିଭିର ମହାପ୍ରଭାବ, ସରକାରୀ ବିଭାଗରୁ ଆଦାୟ ହେବ ବକେୟା ବିଜୁଳି ବିଲ୍। ଶକ୍ତିମନ୍ତ୍ରୀ କହିଛନ୍ତି, ବିଜୁଳି ବିଲ୍ ବକେୟା ନେଇ ଅର୍ଥ ବିଭାଗକୁ ଚିଠି ଲେଖାଯିବ। ସବୁ ବିଭାଗର ବିଜୁଳି ବିଲ୍ ପୈଠ କରିବାକୁ ଆସନ୍ତା ଅତିରିକ୍ତ ବଜେଟ୍ରେ ଅର୍ଥ ମଞ୍ଜୁରୀ କରିବାକୁ ପ୍ରସ୍ତାବ ଦିଆଯିବ। ଏହା ସହିତ ଶିଳ୍ପ ଓ ଘରୋଇ ଉପଭୋକ୍ତାଙ୍କ ଉପରେ ରହିଥିବା ବକେୟା ବିଜୁଳି ବିଲ୍ ମଧ୍ୟ ଆଦାୟ ହେବ। ବକେୟା ବିଲ୍ ଏକକାଳୀନ ପୈଠ କରିବାକୁ ସୁଯୋଗ ଦିଆଯିବ ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି। ସରକାରଙ୍କ ସବୁ ବିଭାଗ ଉପରେ 132 କୋଟି 65 ଲକ୍ଷ 10 ହଜାର ଟଙ୍କାର ବିଜୁଳି ବିଲ୍ ବାକି ଥିବା ନେଇ ଗତ ସୋମବାର ଇଟିଭିରେ ଖବର ପ୍ରସାରିତ ହୋଇଥିଲା। ସରକାରୀ ବିଭାଗ ସହ ଶିଳ୍ପ, ଘରୋଇ ଉପଭୋକ୍ତାଙ୍କ ଉପରେ ମୋଟ 6354 କୋଟି ଟଙ୍କାର ବିଜୁଳି ବିଲ୍ ବାକି ପଡ଼ିଛି। ଏ ଖବର ପ୍ରସାରଣ ପରେ ଏବେ ଚେଇଁ ଉଠିଛି ଶକ୍ତି ବିଭାଗ।
ଏବେ ଆମ ସେକ୍ରେଟାରୀଙ୍କୁ ଆମେ ଆଲୋଚନା କରୁଥିଲୁ ଏବଂ ସେ ଯେଉଁ ସରକାରୀ ବିଭାଗରେ ଯେଉଁଟା ଅଛି ଏବଂ ବିଶେଷ ଭାବରେ ଆମର ସରକାରୀ ବିଭାଗ ଅପେକ୍ଷା ବିଶେଷ ଭାବରେ ଅର୍ବାନ ଏରିଆରେ ବହୁତ ବାକି ପଇସା ଅଛି ଏବଂ ଆମେ ତାଙ୍କୁ ସେ ଡିପାର୍ଟମେଣ୍ଟକୁ ଆମ ସେକ୍ରେଟାରୀ ଚିଠି ଲେଖିଛନ୍ତି ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ ଚିଠି ଲେଖିଛି, ବଜେଟ୍ ବ୍ୟବସ୍ଥା କରିକିରି ତାକୁ ଇମିଡ଼ିଏଟଲି ସରକାରୀ ବିଭାଗ ଦେବା ପାଇଁ ବ୍ୟବସ୍ଥା କରାହେଇଛି।
ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବିପଦ ସଂକୁଳ ଅବସ୍ଥାରେ ପୁରୀ ଏମାର ମଠ। ଆଜି ମାଟି ମଣ୍ଡପ ସାହି ପଟର ମଠ ପାଚେରୀ ଭୁଶୁଡ଼ି ପଡ଼ିବା ପରେ ରାସ୍ତା ବନ୍ଦ ହୋଇଯାଇଥିଲା। ଏହାସହ ଆଁ କରି ରହିଥିବା ପାଚେରୀର ବଳକା ଅଂଶର ସ୍ଥିତିକୁ ନେଇ ଆତଙ୍କିତ ସ୍ଥାନୀୟ ଲୋକେ ଓ ସେବାୟତ। ପୁରୁଣା ପାଚେରୀ ଭାଙ୍ଗି ନୂଆ ନିର୍ମାଣ କରିବାକୁ ଦାବି କରିଛନ୍ତି ସେବାୟତ ଓ କାଉନସିଲର।
ଭୁଶୁଡ଼ି ପଡ଼ିବ ପୁରୀର ଶହ ଶହ ବର୍ଷର ପୁରୁଣା ଏମାର ମଠ। ବିପଦ ସଂକୁଳ ଅବସ୍ଥାରେ ଏବେ ଏ ମଠ, ଯାହାକୁ ନେଇ ଭୟରେ ସ୍ଥାନୀୟ ଲୋକେ। ବୁଧବାର ମଠର ମାଟି ମଣ୍ଡପ ସାହି ପଟ ପାଚେରୀ ଭୁଶୁଡ଼ି ପଡ଼ିବା ପରେ ସୃଷ୍ଟି ହୋଇଛି ଏ ଆଶଙ୍କା। ପାଚେରୀ ଭୁଶୁଡ଼ି ପଡ଼ିବା ପରେ ରାସ୍ତା ବନ୍ଦ ହୋଇଯିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୁରୁଣା ପାଚେରୀ ଭାଙ୍ଗି ନୂଆ ପାଚେରୀ ନିର୍ମାଣ କରିବାକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ।
ଏମାର ମଠ ଇଏ ତ ବହୁତ ପୁରାତନ ମଠ ଏବଂ ଏ ମଠର ପାଚେରୀ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇସାରିଲାଣି ଏବଂ ବର୍ତ୍ତମାନ ଯେଉଁ ପ୍ରକାର ଅବସ୍ଥାରେ ଖଣ୍ଡେ ଭାଙ୍ଗିଛି, ଏପଟେ ପ୍ରତ୍ୟେକ ଦିନ ସେବାୟତମାନେ ମନ୍ଦିରକୁ ଯାଆ ଆସ କରନ୍ତି। ମ୍ୟୁନିସିପାଲିଟି ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର କାଳ ବିଳମ୍ବ ନ କରିକିରି ସମସ୍ତ ପାଚେରୀ ଉପରେ ସେ ଆସିକିରି ଭାଙ୍ଗିକିରି ତାକୁ ନୂତନ ଭାବରେ କରାଯାଉ।
ମଠ ପାଚେରୀର ଅବସ୍ଥା ନେଇ ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି ପୂର୍ବତନ କାଉନସିଲର। ଜିଲ୍ଲାପାଳ କହିଛନ୍ତି, ଏମାର ମଠକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ଭଙ୍ଗାଯାଇଛି। ତେବେ ମଠ ମହନ୍ତ ସେ ସମୟରେ ହାଇକୋର୍ଟର ଆଶ୍ରୟ ନେବାରୁ କାମ ବନ୍ଦ ଥିଲା। ଏବେ ବିପଦସଂକୁଳ ଅବସ୍ଥାରେ ଥିବା ମଠର କୋଠା ଓ ପାଚେରୀ ଭଙ୍ଗାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବହୁ ଶହ ଶହ ବର୍ଷ ତଳର ମଠ ଇଏ, ତାକୁ ହେରିଟେଜ ଡିକ୍ଲେୟାର କରି ତାକୁ ରକ୍ଷଣାବେକ୍ଷଣ କରାନ୍ତେ ଯାଆନ୍ତେ। ସବୁ ଯଦି ପୁରୀରେ ଭାଙ୍ଗି ଦିଆଯିବ, ଖାଲି ଏଠି କଂକ୍ରିଟ ଘର ତୋଳା ହେଇଯିବ, ଆପାର୍ଟମେଣ୍ଟ ତୋଳାଯିବ, ଏଠି ଲଜିଂ ତୋଳାଯିବ, ପୁରୀର ଜଗନ୍ନାଥ ସଂସ୍କୃତିକି ୟା ମାନେ ଇନଡାଇରେକ୍ଟ ଭାବରେ ନଷ୍ଟ କରାହେଉଛି।
ଯଦି ସେଟା ବିପଜ୍ଜନକ ଅବସ୍ଥାରେ ଥିବ, ତା ଆବଶ୍ୟକ ପଡ଼ିଲେ ତାକୁ ମଧ୍ୟ ଭାଙ୍ଗିବେ। ଲୋକମାନଙ୍କର ଜୀବନ ସୁରକ୍ଷା ଆମ ପାଇଁ ଅତ୍ୟଧିକ ଇମ୍ପୋର୍ଟାଣ୍ଟ। ତାକୁ ଆମେ ଯେଉଁ ଡିମୋଲିସନ୍ ପ୍ରୋସେସ୍ ବି ଆରମ୍ଭ କରିବୁ ଆଉ ମାନ୍ୟବର ହାଇକୋର୍ଟର ପରମିସନ୍ ମଧ୍ୟ ମାଗିବୁ ସେଥିରେ ଏଇ କାମ କରିବାକୁ।
ରୂପା ଇଟା ନେଇ ବେଶ୍ ଚର୍ଚ୍ଚାକୁ ଆସିଥିଲା ଏମାର ମଠ। ହେଲେ ମଠାଧୀଶଙ୍କ ଅବହେଳା ଯୋଗୁଁ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଏ ପୁରାତନ ମଠ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ETV news.
ଜମି ବିବାଦକୁ ନେଇ ମାଲକାନଗିରିର ଚିତ୍ରକୋଣ୍ଡା ଥାନା ଅଞ୍ଚଳରେ ଉତ୍ତେଜନା। ସିଲେଇପୁଟ ଅଞ୍ଚଳରେ ଥିବା ଏକ ଜାଗାକୁ ନେଇ ମୁହାଁମୁହିଁ ହୋଇଥିଲେ ଚାରୋଟି ଗାଁର ଲୋକେ। ଏକ ଖାଲି ପଡ଼ିଆକୁ ସିଲେଇପୁଟ, କମାରଗୁଡ଼ା, RSC 3 ଏବଂ RSC 4 ଗାଁ ଲୋକେ ଗାଈଗୋରୁ ଚରାଇବା ଲାଗି ବ୍ୟବହାର କରୁଥିଲେ। ହେଲେ ଏ ବର୍ଷ ସିଲେଇପୁଟର କିଛି ଲୋକେ ସେଠାରେ ଚାଷ କରିଦେଇଛନ୍ତି। ଏହାକୁ ବିରୋଧ କରି କମାରଗୁଡ଼ା, RSC 3 ଏବଂ RSC 4 ଗ୍ରାମବାସୀ ସିଲେଇପୁଟରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଜମା ହୋଇଥିଲେ। ଫଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଚିତ୍ରକୋଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସେହି ଜମିକୁ କୌଣସି ଗ୍ରାମବାସୀ ବ୍ୟବହାର ନ କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଥିଲା। କମୁଛନ୍ତି ରାୟଗଡ଼ା ଜିଲ୍ଲାର ଆଦିମ ଡଙ୍ଗରିଆ ଆଦିବାସୀ। ସଚେତନତା ଅଭାବରୁ ନିଶ୍ଚିହ୍ନ ହେଲାଣି 10ରୁ ଅଧିକ ଡଙ୍ଗରିଆ ଅଧିବାସିତ ଗ୍ରାମ। ଅନ୍ଧବିଶ୍ୱାସ କୁସଂସ୍କାର କବଳରେ ପଡ଼ିଥିବା ଜନଜାତିଙ୍କ ଲାଗି ସରକାରଙ୍କ ଯୋଜନା ପାଲଟିଛି ପ୍ରହସନ।
କାହିଁ କେଉଁ କାଳରୁ ଦକ୍ଷିଣ ପଶ୍ଚିମାଞ୍ଚଳ ପୂର୍ବଘାଟ ପାର୍ବତ୍ୟମାଳାରେ ବସବାସ କରୁଛନ୍ତି ଆଦିମ ଜନଜାତି ଡଙ୍ଗରିଆ କନ୍ଧ। ଏବେ ବି ସେମାନଙ୍କ ନିକଟରେ ପହଞ୍ଚି ପାରିନି ସଭ୍ୟତାର ଆଲୋକ। ନା ବଦଳିଛି ଚାଲିଚଳନ ନା ପରମ୍ପରା। ନିୟମ ରାଜ୍ୟର ନିୟମରେ ବନ୍ଧା ଏହି ଜନଜାତି। ତେବେ କୁସଂସ୍କାର, ଅନ୍ଧବିଶ୍ୱାସ ଓ ଜୀବନଶୈଳୀରେ ପରିବର୍ତ୍ତନ ଅଭାବରୁ କମୁଛି ସେମାନଙ୍କ ଜନସଂଖ୍ୟା।
ଜନଜାତିଙ୍କର ଉନ୍ନତି ପାଇଁ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଯାହାକି ଆପଣ ପାର୍ସିଲି ଗଲା ରାସ୍ତାରେ ଗୋଟେ ଏଡ଼େ ବଡ଼ ସ୍କୁଲଟା ହେଇଛି, ସେଠି ସେଇ ଜନଜାତି ଝିଅମାନେ ପୁଅମାନେ ପାଠ ପଢୁଛନ୍ତି।
ସେମାନଙ୍କର 10ଟି ଗାଁରୁ ପ୍ରାୟ ଲୋକ ନିଶ୍ଚିହ୍ନ ହେଇଗଲେଣି। ଏହାର ଅନେକ କାରଣ ଅଛି। ତା ଭିତରୁ ଗୋଟିଏ ମୁଖ୍ୟ କାରଣ ହେଲା ଯେ ସେମାନଙ୍କର ଖାଦ୍ୟାଭ୍ୟାସ ଏବଂ ସେମାନଙ୍କର ଅଜ୍ଞତା, ସରକାରୀ ଔଷଧ ଇତ୍ୟାଦି ବିଷୟରେ ଯେଉଁ ଅଜ୍ଞତା, ସେଇଥିରୁ ତାଙ୍କର ଖାଦ୍ୟାଭାବରୁ।
ରାୟଗଡ଼ା ଜିଲ୍ଲା ନିୟମଗିରି ପାହାଡ଼ରେ ଥିବା 10 ଗାଁ ଏବେ ନିଶ୍ଚିହ୍ନ। ମୁନିଗୁଡ଼ା ବ୍ଲକ ଶିବପଦର ପଞ୍ଚାୟତ ଉଚୁକୁମ୍ବା, ଡହଲି, ଗେଲଗୁପା ଏବେ ଭୌଗୋଳିକ ମାନଚିତ୍ରରେ ନାହିଁ। ସେହିପରି କଲ୍ୟାଣସିଂହପୁର ବ୍ଲକର କୁସୁମୁଡେନି, ସାରଲେଙ୍ଗା ଓ ଡେଲି ଗ୍ରାମ ପାଲଟିଛି ଜନଶୂନ୍ୟ। ନାନା ପ୍ରକାର ମଦ ଯୋଗୁଁ ପ୍ରାଣ ହରାଉଛନ୍ତି ଆଦିବାସୀ। ତେଣେ ସଚେତନତା ଅଭାବରୁ ଗୁଣିଆ ବା ଦିଶାରୀଙ୍କ ଉପରେ ନିର୍ଭର କରିବାରୁ ମୃତ୍ୟୁ ମୁଖରେ ପଡୁଛନ୍ତି ଡଙ୍ଗରିଆ।
ଆଦିମ ଜନଜାତି ଡଙ୍ଗରିଆମାନଙ୍କର ବିକାଶ ପାଇଁ ସରକାର ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ସେମାନେ ମୁଖ୍ୟ ସ୍ରୋତକୁ ଆସିବା ପାଇଁ ତାକୁ ସଚେତନତା କରାହେଉଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ରହରହ ଜାରି ରଖାଯାଇଛି ଯେ ସେମାନେ କିପରି ତାଙ୍କର ଆର୍ଥିକ ଏବଂ ସାମାଜିକ ସ୍ୱାବଲମ୍ବୀ ହୋଇପାରିବେ।
ଡଙ୍ଗରିଆଙ୍କୁ ସ୍ୱାବଲମ୍ବୀ କରିବାକୁ ଚାଲିଛି ସରକାରୀ ଯୋଜନା। ରାୟଗଡ଼ାରୁ ନିରଞ୍ଜନ ପାଳ, ETV news.
ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଅନୁଷ୍ଠିତ ହୋଇଯାଇଛି ବିଶ୍ୱ ଆଦିବାସୀ ଦିବସ। ଗଜପତି ଜିଲ୍ଲା ଗୁମା ବ୍ଲକର ପାରସମ୍ବା ଗାଁରେ ଅଖିଳ ଭାରତ କ୍ଷେତ ମଜଦୁର ସଂଘ ପକ୍ଷରୁ ଆଦିବାସୀଙ୍କ ଏକ ମେଳି ଅନୁଷ୍ଠିତ ହୋଇଛି। ଏଥିରେ ଆଦିବାସୀ ଭାଷା ଏବଂ ସଂସ୍କୃତିର ସୁରକ୍ଷା ଏବଂ ଜଙ୍ଗଲ ଜମି ଉପରେ ଆଦିବାସୀଙ୍କ ଅଧିକାର ସମ୍ପର୍କରେ ସଚେତନତା କରାଯାଇଛି। ଏପଟେ ମାଲକାନଗିରି ଜିଲ୍ଲାର ବିଭିନ୍ନ ଆଦିବାସୀ ସଂଗଠନ ପକ୍ଷରୁ ଅନୁଷ୍ଠିତ ହୋଇଥିଲା ବିଶାଳ ଶୋଭାଯାତ୍ରା। ସ୍ଥାନୀୟ ବସ୍ଷ୍ଟାଣ୍ଡରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରା ଯାଇଥିଲା। ଏହି ଅବସରରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସୁନ୍ଦରଗଡ଼ ଭବାନୀ ଭବନ ପଡ଼ିଆ ପରିସରରେ ମଧ୍ୟ ବେଶ୍ ଉତ୍ସାହର ସହ ପାଳିତ ହୋଇଛି ଆଦିବାସୀ ଦିବସ। ଆଦିବାସୀ ପରମ୍ପରା ଓ ସଂସ୍କୃତିକୁ ଅଧିକ ମଜବୁତ କରିବା ସହ ସମସ୍ତଙ୍କ ଭିତରେ ଭାଇଚାରା ବାଣ୍ଟିବାକୁ ଆହ୍ୱାନ ଦେଇଛନ୍ତି ଆଦିବାସୀ ନେତା। ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ରାଉରକେଲା ସହର ଉଦିତନଗର ଛକରୁ ବିଶ୍ରା ଛକ ପର୍ଯ୍ୟନ୍ତ ଶୋଭାଯାତ୍ରା ଯାଇଥିଲା। ସେହିପରି ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ ଏବଂ ରଘୁନାଥପାଲିର ପୂର୍ବତନ ବିଧାୟକ ହାଲୁ ମୁଣ୍ଡାରୀଙ୍କ ନେତୃତ୍ୱରେ ହଜାର ହଜାର ଆଦିବାସୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
କ୍ୟାବିନେଟ୍ ନିଷ୍ପତ୍ତିକୁ ଭବାନୀପାଟଣାରେ ବିରୋଧ। ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ଘର ଓ ଜମି ପ୍ରଦାନ ନେଇ କ୍ୟାବିନେଟ୍ ନିଷ୍ପତ୍ତିର 24 ଘଣ୍ଟା ନ ପୂରୁଣୁ ଭବାନୀପାଟଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ବସ୍ତି ବାସିନ୍ଦା। ଅଭିଯୋଗ କରିଛନ୍ତି, ସରକାରୀ ଯୋଜନା କାର୍ଯ୍ୟକାରୀ ଆଳରେ ବସ୍ତି ଉଚ୍ଛେଦ କରାଯାଉଛି। ସରକାର ବସ୍ତି ବାସିନ୍ଦାଙ୍କୁ ନିଜ ବସ୍ତିରେ ଜମିପଟ୍ଟା ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି ଆନ୍ଦୋଳନକାରୀ। ପୁରୁଷ ପୁରୁଷ ଧରି ସେମାନେ ଘର କରି ରହୁଥିଲେ ବି ଜମିପଟ୍ଟା ନଥିବାରୁ ସେମାନେ ସରକାରୀ ଯୋଜନାର ଲାଭ ପାଉନଥିବା ଅଭିଯୋଗ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ବସ୍ତି ବାସିନ୍ଦା ସଂଘ।
କେମିତି ଆମର ଜମି, ଆମ ଘର କେମିତି ପଟା ହବ, ଆମେ ଏମିତି ମାନେ କମ ଇଏ ଲୋକମାନେ କେମିତି ଘର ପାଇବୁ, ଭଲ କି ଜାଗା ଟିକେ ପାଇବୁ, ସେଥିପାଇଁ ସମସ୍ତେ ଆମେ ଲଢ଼େଇ କରିବା ପାଇଁ ଏଠିକୁ ଆସିଛୁ। ଆମର ଘର, ଆମର ପଟା, ଆମର ଦାବି।
ଯୋଉଟା ଭବାନୀପାଟଣାରେ ପରି ସହରରେ ଯେନ୍ ଚାଲିଛି, ଜନମ ମାଟି ସୁରକ୍ଷା ମଞ୍ଚ କରିକି ଯୋଉ ଚାଲିଛି, ସେଠି ଲୋକଙ୍କୁ ବିଭ୍ରାନ୍ତ କରାଯାଉଛି ଆଉ ତାର ପଛେ ଖାଲି ରାଜନୀତିକ ଉଦ୍ଦେଶ୍ୟ ଅଛି। ମୁଁ ଜଣାଇ ଦେବାକୁ ଚାହୁଁଛି ପ୍ରତ୍ୟେକ ଲୋକଙ୍କୁ ତାଙ୍କର ନିଜ ପଟା, ନିଜ ଜମି, ଯୋଉଠି ଘର ବନେଇଛନ୍ତି ସେମାନେ ପାଇବେ ବୋଲି ସରକାର ନିଷ୍ପତ୍ତି ନେଇ।
ଜାତୀୟ ରାଜପଥରେ ସକ୍ରିୟ ଏକ ହାଇୱେ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି କଟକ ଚାଉଳିଆଗଞ୍ଜ ପୋଲିସ। ଗ୍ୟାଙ୍ଗର 2 ଜଣ ଲୁଟେରାଙ୍କ ସହ ସେମାନଙ୍କଠାରୁ ଚୋରି ଜିନିଷ କିଣୁଥିବା ଜଣେ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛି। ଏମାନଙ୍କଠାରୁ 77 ଗ୍ରାମ ସୁନା, 11ଟି ଦାମୀ ମୋବାଇଲ, 2ଟି ହାଇସ୍ପିଡ୍ ମୋଟର ସାଇକେଲ ଜବତ କରିଛି ପୋଲିସ। ଏହି ଗ୍ୟାଙ୍ଗ ମୁଖ୍ୟତଃ ସୁନା ଚେନ୍ ଏବଂ ମୋବାଇଲ ଲୁଟ୍ କରିଥାନ୍ତି। ଯାଜପୁର, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ଏମାନେ ବେଶ୍ ସକ୍ରିୟ ଥିଲେ। ଏମାନଙ୍କ ସହିତ ଆହୁରି 3-4 ଜଣ ସମ୍ପୃକ୍ତ ଥିବା ସନ୍ଦେହ କରୁଛି ପୋଲିସ। ତେଣୁ ଏନେଇ ଅଧିକ ତଦନ୍ତ ଜାରି ରଖିଛି।
ତଦନ୍ତ କରିବା ଭିତରେ ଏଇ ଗ୍ୟାଙ୍ଗଟିକୁ ଆମେ ଡିଟେକ୍ଟ କରିଛୁ, ଯେଉଁଥିରେ କି ମେନଲି ଚଣ୍ଡିଖୋଲ ସୁଙ୍ଗୁଡ଼ାର 2 ଜଣ କ୍ରିମିନାଲ ଏଇ ଅପରେଟ୍ କରୁଛନ୍ତି। ସେମାନେ ବିଭିନ୍ନ କଷ୍ଟଲି ମୋବାଇଲ ଏବଂ ନ୍ୟାସନାଲ୍ ହାଇୱେରେ ସ୍ତ୍ରୀ ଲୋକଙ୍କ ବେକରୁ ଚେନ୍ ସ୍ନାଚିଂ କରୁଛନ୍ତି।
ନର୍ସିଂହୋମରୁ ବିକ୍ରି ହୋଇଥିବା ଶିଶୁ କନ୍ୟା ପ୍ରକୃତ ବାପା ମାଙ୍କୁ ହସ୍ତାନ୍ତର କରାଯାଇଛି। କେନ୍ଦ୍ରାପଡ଼ା ସୂର୍ଯ୍ୟ ନର୍ସିଂହୋମରୁ ଅଗଷ୍ଟ 1ରେ ବିକ୍ରି ହୋଇଥିବା ଶିଶୁକୁ ବାପା ମାଙ୍କୁ ହସ୍ତାନ୍ତର କରିଛି ଜିଲ୍ଲା ଶିଶୁ ମଙ୍ଗଳ କମିଟି। କେନ୍ଦ୍ରାପଡ଼ା ଶିଶୁ ମଙ୍ଗଳ କମିଟି ସଦସ୍ୟ ଓ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗର ଏକ ପ୍ରତିନିଧି ଦଳ ରାଜନଗର ରିଘାଗଡ଼ ଯାଇ ଶିଶୁ କନ୍ୟାକୁ ହସ୍ତାନ୍ତର କରିଛନ୍ତି। ଶିଶୁ କନ୍ୟାକୁ ଉଭୟ ଦମ୍ପତି ଯାଜପୁର ଜିଲ୍ଲାର ଚାରିନଙ୍ଗଳ ଗାଁର ଶେଖ ସହାବୁଦ୍ଦିନକୁ ବିକ୍ରି କରିଦେଇଥିଲେ। ଆଗରୁ 2ଟି ଝିଅ ଥିବାରୁ ସେହି ଝିଅଟିକୁ ରଖିବାକୁ ଚାହୁଁନଥିଲେ। କେନ୍ଦ୍ରାପଡ଼ା ପୋଲିସ ଓ ଜିଲ୍ଲା ଶିଶୁ ସୁରକ୍ଷା କମିଟି କଟକ ଶିଶୁ ଭବନକୁ ଶିଶୁକୁ ଉଦ୍ଧାର କରିଥିଲା। ଶିଶୁ ବିକ୍ରି ଘଟଣାରେ ଶେଖ ସହାବୁଦ୍ଦିନ, ରିଘାଗଡ଼ର ଆଶାକର୍ମୀ, ସୂର୍ଯ୍ୟ ନର୍ସିଂହୋମର ମାଲିକ ଏବଂ ଝାଡୁଦାରଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ଶିଶୁ ବିକ୍ରି ଘଟଣାରେ ବାପା ମାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ସିଡବ୍ଲ୍ୟୁସି।
ସୂର୍ଯ୍ୟ ନର୍ସିଂ ହୋମର ଯେଉଁ ପିଲାଟି ବିକ୍ରି ହେଇଥିଲା, ସେ ପିଲାଟିକୁ ଆମେମାନେ ସମସ୍ତେ ଯାଇ ପୋଲିସ ସହାୟତାରେ ତାକୁ କଟକ ଶିଶୁ ଭବନରେ ଟ୍ରେସ୍ ଆଉଟ୍ କରିଥିଲୁ ଏବଂ ସେଠୁ ପାଇଲା ପରେ ତାର ସମସ୍ତ ଚିକିତ୍ସା ବ୍ୟବସ୍ଥା କରାଯାଇଥିଲା। ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଲା ପରେ ଗତକାଲି ସୁପରିଟେଣ୍ଡେଣ୍ଟ ଆମକୁ ଜଣାଇଲେ। ଜଣାଇଲା ପରେ ଆମେ କାଲି ତାକୁ ଆଣି କେନ୍ଦ୍ରାପଡ଼ାରେ ଅବସ୍ଥାପନ କରିଥିଲୁ।
ସମୟ ବୁଲେଟିନରେ ନେଇଯିବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଖାକିରେ ଅସନ୍ତୋଷ, ତାତିଲେଣି ପୋଲିସ। ଆନ୍ଦୋଳନ ଡାକରା ଦେଲା ରାଜ୍ୟ ପୋଲିସ ସଂଘ। ପୋଲିସ କର୍ମଚାରୀଙ୍କୁ ସରକାରୀ ଅବହେଳା ପ୍ରତିବାଦରେ ଆସନ୍ତା 20 ତାରିଖରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ଡାକରା ଦେଇଛି ସଂଘ। 14 ଦଫା ଦାବି ସମ୍ପର୍କରେ ଦୀର୍ଘ ବର୍ଷ ହେଲା ଉପସ୍ଥାପନ କରାଯାଉଛି, କିନ୍ତୁ କୌଣସି ଦାବିକୁ ପୋଲିସ ଡିଜି ଶୁଣୁନଥିବା ଅଭିଯୋଗ ହୋଇଛି। ପୋଲିସ ସଂଘର ବସିଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 10,000ରୁ ଅଧିକ ପୋଲିସ କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହେବେ ବୋଲି ପୋଲିସ ସଂଘ ସୂଚନା ଦେଇଛି। ପୁରୀ ଅବକାରୀ ପୋଲିସ ଦ୍ୱାରା 5 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ସହ ଜଣେ ଗିରଫ ହୋଇଛି। ଗତ 4 ଦିନ ଧରି ଏହି ବ୍ରାଉନ ସୁଗାର ବେପାରୀକୁ ଟ୍ରାକ୍ କରୁଥିଲା ପୋଲିସ। ଗିରଫ ଅଭିଯୁକ୍ତ ହେଉଛି କୋଣାର୍କ ଜୁଣେଇର ଦିଲ୍ଲୀପ କାଣ୍ଡି। ଦିଲ୍ଲୀପ ଠାରୁ ଜବତ ହୋଇଛି ପ୍ରାୟ 57 ଗ୍ରାମ ବ୍ରାଉନ ସୁଗାର, ଯାହାର ବଜାର ମୂଲ୍ୟ 5,70,000। ଅବକାରୀ ପୋଲିସ ଅଧିକାରୀ ସୂର୍ଯ୍ୟ ରଥଙ୍କ ନେତୃତ୍ୱରେ ଏକ ଟିମ୍ ଏହି ଚଢ଼ାଉ କରି ଦିଲ୍ଲୀପକୁ ଗିରଫ କରିଛି। ପୂର୍ବରୁ ମଧ୍ୟ ଦିଲ୍ଲୀପ ବ୍ରାଉନ ସୁଗାର ବିକ୍ରି ଅଭିଯୋଗରେ ଗିରଫ ହୋଇଥିଲା।
ଦିଲ୍ଲୀପ କାଣ୍ଡି ଜଣେ ଲୋକକୁ, ତାକୁ ଆମେ ତା 32 ବର୍ଷ ବୟସ, ତାକୁ ଆଜି ଆମେ ତାକୁ କାଲି ସନ୍ଧ୍ୟାବେଳେ ମାଧପୁର ଛକରୁ ପଲସର ବାଇକ୍ ସାଙ୍ଗରେ ତାକୁ ଧରିଲୁ। ବ୍ରାଉନ୍ ସୁଗାର 57 ଗ୍ରାମ ବ୍ରାଉନ୍ ସୁଗାର ତାର ପାଖରେ ଥିଲା। ଆଜି ତାକୁ କୋର୍ଟ ଫରୱାର୍ଡ଼ କରୁଛୁ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଭାଙ୍ଗିଲା ଏମାର ମଠ ପାଚେରୀ, ବିପଦ ସଂକୁଳ ପାଚେରୀ ଭାଙ୍ଗିବାକୁ ଦାବି। କୋର୍ଟଙ୍କ ଅନୁମତିରେ ମଠ ଭାଙ୍ଗିବାକୁ ପ୍ରଶାସନର ସୂଚନା। ପୁରୀର ବିପଦପୂର୍ଣ୍ଣ କୋଠା ଓ ମଠ ପ୍ରତି ସତର୍କ ପ୍ରଶାସନ।
ଟିଭି ମହାପ୍ରଭାବ, ସବୁ ବିଭାଗରୁ ବକେୟା ବିଜୁଳି ବିଲ୍ ଆଦାୟ କରିବେ ରାଜ୍ୟ ସରକାର। ଶକ୍ତିମନ୍ତ୍ରୀ କହିଲେ, ଅର୍ଥ ବିଭାଗକୁ ଲେଖାଯିବ ଚିଠି। ଏକକାଳୀନ ବିଲ୍ ପୈଠ ପାଇଁ ଘରୋଇ କମ୍ପାନୀକୁ ଦିଆଯିବ ସୁଯୋଗ। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ସହ ଧୋକା, ଅର୍ଥ ଫେରସ୍ତ ପାଇଁ ସରକାରଙ୍କର ନାହିଁ ଆନ୍ତରିକତା। ଲୁଟ୍ ହେଉଛି ଖିଲାପି କମ୍ପାନୀର କୋଟି କୋଟି ଟଙ୍କାର ସମ୍ପତ୍ତି। ଦେଖିଲେ ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ବେହାଲ ଗଞ୍ଜାମ ଜିଲ୍ଲାର ଏକମାତ୍ର ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ତଥା ଡିଆଇଇଟି। ପଢୁଛନ୍ତି ଛାତ୍ରଛାତ୍ରୀ ଓ ବଢୁନି ଶିକ୍ଷକ ଓ କର୍ମଚାରୀ ସଂଖ୍ୟା। ଛାତ୍ରାବାସ ଛାତରୁ ଗଳୁଛି ପାଣି। ଭିତ୍ତିଭୂମି ସମସ୍ୟାରୁ ଅଚଳାବସ୍ଥା ଅଭିଯୋଗ। ଏବଂ ସରକାରୀ ଉଦାସୀନତା ନା ସଚେତନତାର ଅଭାବ, ରାୟଗଡ଼ାରେ ନିଶ୍ଚିହ୍ନ ହେଲାଣି 10ରୁ ଅଧିକ ଡଙ୍ଗରିଆ ଗାଁ। ହ୍ରାସ ପାଉଛି ଆଦିମ ଜନଜାତି ସଂଖ୍ୟା।